ଢେଙ୍କାନାଳ ସହର ଲେଖକ ସଂସଦ ଭବନଠାରେ ଓଡିଶା ଗ୍ରାମୀଣ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଘ ଢେଙ୍କାନାଳ ଜୋନ୍‌ର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବୀନ୍ଦ୍ରନାଥ ପରିଡ଼ା ସଭାପତିତ୍ୱ କରିଛନ୍ତି। ସଂଘ ପୂର୍ବ ସ୍ଥିତିକୁ ମନେ ପକାଇ ବିଶେଷ ଆଲୋଚନା କରାଯାଇଥିଲା। ପ୍ରଥମେ ଦିବଂଗତ ଷ୍ଟାଫ୍ମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଯେଉଁ ଅବସରପ୍ରାପ୍ତ ସଭ୍ୟମାନଙ୍କୁ 70 ବର୍ଷ ଓ ଉର୍ଦ୍ଧ୍ୱ ବୟସ ହୋଇଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ବର୍ଷର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ହେବାରୁ ପୀତାମ୍ବର ପତି ନିର୍ବାଚନ ପରିଚାଳନା କରିଥିଲେ। ଶେଷରେ ବିଶ୍ୱେଶ୍ୱର ରାଉତ ସଭାପତି, ଗାୟତ୍ରୀ ମିଶ୍ର ଉପସଭାପତି ଓ ଧୀରେନ୍ଦ୍ରନାଥ ମହାନ୍ତି ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ସଭା ଶେଷରେ ରବୀନ୍ଦ୍ରନାଥ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡିଶା ଗ୍ରାମୀଣ ବ୍ୟାଙ୍କର ଯେଉଁ ଷ୍ଟେଟ୍ ସଂଗଠନ ଅଛି, ତାର ଯେତୋଟି ଜୋନାଲ ୟୁନିଟ୍ ଅଛି, ସେଥିରୁ ଢେଙ୍କାନାଳ ୟୁନିଟ୍ ଗୋଟିଏ। ଢେଙ୍କାନାଳ ୟୁନିଟ୍ର ଆଜି ଯେଉଁ ବୈଠକ ବସିଥିଲା, ଏଥିରେ କର୍ମକର୍ତ୍ତା ନିର୍ବାଚନ ହେଲେ। ବର୍ତ୍ତମାନ କର୍ମକର୍ତ୍ତା ନିର୍ବାଚନ ହେଇସାରିଲା ପରେ ରେଜଲ୍ଟ ଯାହା ଆସିଛି, ସେଥିରେ ପ୍ରେସିଡେଣ୍ଟ ବିଶ୍ୱେଶ୍ୱର ରାଉତ, ଜେନେରାଲ ସେକ୍ରେଟାରୀ ଧୀରେନ୍ଦ୍ରନାଥ ମହାନ୍ତି, ଅର୍ଗାନାଇଜିଂ ସେକ୍ରେଟାରୀ ରସାନନ୍ଦ ବେହେରା, ଇଏ ଟ୍ରେଜରର ପ୍ରତାପ ମହାପାତ୍ର, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମର କୁମୁଦ ଚନ୍ଦ୍ର ପାଣିଗ୍ରାହୀ ଆଉ ଆରତ ଚନ୍ଦ୍ର, ହଁ, ଗିରୀଶ ଚନ୍ଦ୍ର ପ୍ରଧାନ ଆଉ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଗାୟତ୍ରୀ ରଥ।
ମୋ ନାଁ ବିଶ୍ୱେଶ୍ୱର ରାଉତ। ଆଜି ଓଡିଶା ଗ୍ରାମ୍ୟ ବ୍ୟାଙ୍କ ରିଟାୟାର୍ଡ ଷ୍ଟାଫ୍ ଆସୋସିଏସନ୍ ଢେଙ୍କାନାଳ ଜୋନ୍‌ର ବୈଠକ ବସିଥିଲା। ସେଥିରେ ସମସ୍ତେ କିଛି କିଛି ତାଙ୍କର ପୁରୁଣା ବିଷୟରେ ଉଦ୍ବୋଧନ ଦେଲେ ଏବଂ ନୂଆ କର୍ମକର୍ତ୍ତା ଚୟନ କରାଗଲା। ସେଥିରେ ଆମେ ଉପସ୍ଥିତ, ମୁଁ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛି ଆଉ ଆମର ସେକ୍ରେଟାରୀ ଭାବରେ ଧୀରେନ୍ଦ୍ର ମହାନ୍ତି ମହାଶୟ ନିର୍ବାଚିତ ହୋଇଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ଆମର ମ୍ୟାଡ଼ାମ୍ ଗାୟତ୍ରୀ ମିଶ୍ର ଏବଂ କୋଷାଧ୍ୟକ୍ଷ ଭାବରେ ପ୍ରତାପ ମହାପାତ୍ର, ଅର୍ଗାନାଇଜିଂ ସେକ୍ରେଟାରୀ ଭାବରେ ରସାନନ୍ଦ ବେହେରା ଏବଂ ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣ, କୁମୁଦ ଚନ୍ଦ୍ର ପାଣିଗ୍ରାହୀ ଏବଂ ଗିରୀଶ ଚନ୍ଦ୍ର ପୁଆଣ ଏବଂ ଆମର ହାଡ଼ିବନ୍ଧୁ କ'ଣ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି ହାଡ଼ିବନ୍ଧୁ ଏବଂ ଆର୍ତ ସିଂ। ୟା ପରେ ଆମର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ହେବ ଏବଂ ସମସ୍ତଙ୍କୁ ଆମେ ନେଇକି ଏଠି କାମ କରିବୁ। ଧନ୍ୟବାଦ ସମସ୍ତଙ୍କୁ ମୁଁ ଅର୍ପଣ କରୁଛି ଏବଂ ଆପଣଙ୍କୁ ବି ଧନ୍ୟବାଦ କରୁଛି ଏବଂ ଏଇ ଯେଉଁ ହଲ୍ଟା ଆମେ ନେଇଥିଲୁ, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆସି ଆମ ଘରେ ଉପସ୍ଥିତ ହେଇଛନ୍ତି ବହୁତ ଦୂର ଦୂରରୁ, ସମସ୍ତଙ୍କୁ ଧନ୍ୟବାଦ।
ଗ୍ରାମ୍ୟ ବ୍ୟାଙ୍କ ରିଟାୟାର୍ଡ ଷ୍ଟାଫ୍ ଆସୋସିଏସନର ଆଜି ଢେଙ୍କାନାଳ ଜୋନ୍ ମିଟିଂ ଆମର ଆଜି ଏଇ ଶିକ୍ଷକ ଭବନ, ଶାଣ୍ଡିଲ୍ୟ ଅବସର ଭବନରେ ଅନୁଷ୍ଠିତ ହେଇଥିଲା। ଆଜି ସମସ୍ତେ ଆମେ ଏକତ୍ରିତ ହୋଇ ସବୁ ସଦସ୍ୟମାନେ ମୋତେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। ଆଉ ମୁଁ ଚେଷ୍ଟା କରିବି ଯେ ମୁଁ ସେମାନଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବି। ଆମେ କେମିତି ଆମର ସମସ୍ତ ଦାବି ହେଡ଼୍ ଅଫିସ୍ ପାଖରେ ଠିକ୍ ଭାବରେ ତାକୁ ଉପଯୋଗ କରିବୁ, ଆମର ଦାବି ହାସଲ କରିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।